ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ମୁଁ କ'ଣ କରିବା ପାଇଁ ଚାହୁଁଛି? ମୁଁ ଏମିତି ଗୋଟେ ଲୋକ ସହିତ କାମ କରିବା ପାଇଁ ଚାହେଁନି ଯାହା ଭିତରେ କିଛି ଇମୋସନ୍ସ ହିଁ ନାହିଁ, ଯିଏ ନିଜ ଏମ୍ପ୍ଲୟୀମାନଙ୍କୁ କିଛି ଭ୍ୟାଲ୍ୟୁ ହିଁ ଦିଏନି, ଯିଏ ନିଜ ଏମ୍ପ୍ଲୟୀମାନଙ୍କୁ କେବଳ ଗୋଟେ ମସିନ୍ ଭାବେ ଆଉ ତାଙ୍କ ଦ୍ୱାରା କେବଳ କାମ କରାଏ, କେବଳ କାମ। And sir, let me tell you one thing, machines ମାନଙ୍କର ବି ନା ମଝିରେ ମଝିରେ ସର୍ଭିସିଂ ଦରକାର। ଆଉ ମଣିଷର ସର୍ଭିସିଂରେ ଯେଉଁ ଅଏଲ୍ ୟୁଜ୍ ହୁଏ ସେଇଟା କ'ଣ ଜାଣିଛନ୍ତି? ସେଇଟା ହେଉଛି ତା ପରିବାର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା। ଆଣ୍ଡ ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କର ଏଇ ଜବ୍ ପାଇଁ ସେଇ ସବୁ କିଛିକୁ ଛାଡ଼ିଦେବି? କେମିତି ଭାବି ପାରୁଛନ୍ତି ଆପଣ ଏଇ କଥା? ଆରେ ସେଇ ପରିବାର ପାଇଁ ତ ମୁଁ ମୋ ଲାଇଫ୍ ସାକ୍ରିଫାଇସ୍ କରିବା ପାଇଁ ରେଡ଼ି ଅଛି। ଆପଣଙ୍କର ଏଇ ଜବ୍ କ'ଣ? ମୁଁ ମାନୁଛି ଆମେ ଗରିବ ଲୋକ, ଲୋୟର ଷ୍ଟାଣ୍ଡାର୍ଡର ଲୋକ, ଆଉ ମୋର ଏଇ ଜବ୍ ବହୁତ ଦରକାର। ୟେସ୍, ବହୁତ। କାହିଁକିନା ମୁଁ ମୋ ସାଧନା ଅପାର ବାହାଘର ବହୁତ ଧୁମଧାମରେ କରାଇବା ପାଇଁ ଚାହେଁ, ତାର ସବୁ ଇଚ୍ଛା, ସବୁ ଖୁସିକୁ ପୁରା କରିବା ପାଇଁ ଚାହେଁ, ଯାହା ଗୋଟେ କୁଆରୀ ଝିଅର ମନ ଭିତରେ ଥାଏ। ବୋଧେ ସେଇଥିପାଇଁ ମୁଁ ଏଇ ପର୍ଯ୍ୟନ୍ତ ଆପଣଙ୍କ ସାମ୍ନାରେ ଆପଣଙ୍କର ଏଇ ଫ୍ଲୋରରେ ଛିଡ଼ା ହେଇଛି, କାହିଁକି ନା ମୋର ଟଙ୍କା ଦରକାର, ମୋର ଜବ୍ ଦରକାର। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ମୋ ଭଉଣୀର ଏତେ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଡେକୁ ଏମିତି ମିସ୍ କରିଦେବି। ତା ମୁହଁରେ ସେ ଯୋଉ ଖୁସି, ବାହାଘର ପୂର୍ବରୁ ଯୋଉ କିଛି ମୁହୂର୍ତ୍ତର ଖୁସି, ତାକୁ ମୁଁ ମିସ୍ କରିଦେବି। No, never. Wait a minute. ମୁଁ ଧାରା ଦାସ ଅମ୍ବର ଫ୍ୟାସନ ହବ୍ରୁ ଆଜି ରିଜାଇନ୍ କରୁଛି। ଏବେ ତ ଆପଣ ଖୁସି ଥିବେ ନା? ଏହା ତ ଚାହୁଁଥିଲେ ଆପଣ ସାର୍। କଂଗ୍ରାଚୁଲେସନ୍ସ, ଆପଣ ଜିତିଗଲେ। ୟେସ୍, ଆପଣ ଜିତିଗଲେ। And the winner is Mr. Ambar Singh Dev. ଆରେ ସାର୍, ଆପଣ ଛିଡ଼ା କାହିଁକି ହେଲେ? ଯାଆନ୍ତୁ, ନିଜ ଜିତ୍କୁ ସେଲିବ୍ରେଟ୍ କରନ୍ତୁ, ଚାମ୍ପିୟନ କରନ୍ତୁ, ପୁରା ଦୁନିଆକୁ ଦେଖେଇ ଦିଅନ୍ତୁ କି କେତେ ବଡ଼ ବାଜି ଜିତିଗଲେ ଆପଣ।
ୱେଲ୍, ଗୋଟେ କଥା ମନେ ରଖ, ଏଇ ଜବ୍ ତମେ ନିଜେ ହିଁ ଛାଡ଼ିକି ଯାଉଛ, ଓକେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।